ପୁରୀ ସହରର ସମସ୍ୟା ସମାଧାନ କରିବା ପାଇଁ ମିଳିତ ହେଲେ ବିଭିନ୍ନ ସାମାଜିକ ଅନୁଷ୍ଠାନ। ଭକ୍ତ ସାଲବେଗ ପୀଠରେ ଆହୁତ ସାମାଜିକ ଅନୁଷ୍ଠାନମାନଙ୍କର ମିଳିତ ସମାବେଶକୁ ସଚେତନ ନାଗରିକ ମଞ୍ଚର ସଭାପତି ସାମ୍ବାଦିକ ଓ ଆଇନଜୀବୀ ପ୍ରସନ୍ନ ଦାସ ପରିଚାଳନା କରିଥିଲେ। ଏହି ସାମାଜିକ ଅନୁଷ୍ଠାନମାନଙ୍କର ମିଳିତ ସମାବେଶରେ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା ଚକ୍ରଧର ମହାପାତ୍ର, ସାଇଭାଇର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, ଉର୍ଜାବାନ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ, ସଭାପତି ସନ୍ତୋଷ କୁମାର ସେନାପତି, ଆମ୍ ଆଦମୀ ପାର୍ଟିର ମିଡିଆ ପ୍ରମୁଖ ସମୀର ସାମନ୍ତରାୟ, ତ୍ରିଲୋଚନ ଦାସ, ଅନିଲ ସେନାପତି, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ପୁରୀ ସହରର ଯୁବନେତା ସଂଗଠକ ବିଶ୍ୱଜିତ ମହାନ୍ତି ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ମତାମତ ଦେଇଥିଲେ। ସମସ୍ତ ସାମାଜିକ ଅନୁଷ୍ଠାନମାନଙ୍କର ମିଳିତ ସମାବେଶରେ ଶ୍ରୀକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ ନାମରେ ଏକ ସାମାଜିକ ଅନୁଷ୍ଠାନ ଗଠନ ହେଲା ଓ ଆଗାମୀ ଦିନରେ ଏହି ମଞ୍ଚ ବ୍ୟାନରରେ ସମସ୍ତ ଅନୁଷ୍ଠାନ ଏକତ୍ରିତ ହୋଇ ପୁରୀ ସହରର ସମସ୍ୟା ସମାଧାନ କରିବା ପାଇଁ କାର୍ଯ୍ୟ କରିବେ। ସର୍ବସମ୍ମତିକ୍ରମେ ପ୍ରସନ୍ନ ଦାସଙ୍କୁ ଶ୍ରୀକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚର ଆବାହକ ଭାବେ ଚୟନ କରାଗଲା। ଶେଷରେ ଉର୍ଜାବାନର ସମ୍ପାଦିକା ନିହାରିକା ତ୍ରିପାଠୀ ଧନ୍ୟବାଦ ଅର୍ପଣ କଲେ।